ଗତ ମାସ 29 ତାରିଖ ଗୋଟିଏ ଦିନରେ ମୁରିବାହାଲ ଥାନା ଅଞ୍ଚଳରେ 4ଟି ମୃତଦେହ ଉଦ୍ଧାର ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିଲା। ଗୋଟିଏ ଗାଁରୁ ବନ୍ଦ କୋଠରୀରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ସେପଟେ ଆଉ ଏକ ଗାଁରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଆଜି କଣ୍ଟାବାଞ୍ଜି ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀ କରି ଏହି ଘଟଣା ଉପରୁ ପରଦା ହଟାଇଛନ୍ତି। ସେମେଲପାଲି ଗାଁର ଜଣକ ଘରେ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେହିପରି ଗୁଡ଼ିଘାଟରେ ବନ୍ଦ କୋଠରୀରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ମିଳିଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛନ୍ତି। ତେବେ ମୃତ ପୁଅ ଝିଅଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ସେହିପରି ଗୁଡ଼ିଘାଟ ଗାଁ ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କ ଘରୋଇ ଝଗଡ଼ା ଏବଂ ବାହାଘରକୁ 4 ବର୍ଷ ବିତିଥିଲେ ମଧ୍ୟ ସନ୍ତାନ ସନ୍ତତି ହେଉନଥିବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ସେମାନେ ଜୀବନ ହାରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଣ୍ଟାବାଞ୍ଜି ଏସ୍ଡିପିଓ ଲକ୍ଷ୍ମୀନାରାୟଣ ମାରାଣ୍ଡି।
ଯେଉଁ ରହିଲା 6-7 ଯେଉଁ କେସ୍ ଦୁଇଟା ରହିଲା, ସେ 6-7 ଗୁଡ଼ିଘାଟ ଯେଉଁ ଡେଡ୍ ବଡି ଦୁଇଟା ପଡ଼ିଥିଲେ, ତାଙ୍କର କ'ଣ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା ବୋଲି ଆମେ ଶୁଣୁଛୁ। ଯାହାର ତାଙ୍କର 3-4 ବର୍ଷ ହେଲାଣି ପିଲା ଛୁଆ ନାହାନ୍ତି ବୋଲି କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା ବୋଲି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଚାଲିଥିଲା ବୋଲି ଆମେ ଯାହା ପ୍ରିଲିମିନାରୀ ତଦନ୍ତରୁ ପାଉଛୁ। ଏ ଅଭିଯୋଗ ତ ଆମ ପାଖରେ ଏପର୍ଯ୍ୟନ୍ତ ସେ ଲିଖିତ ଆକାରରେ ଦେଇନାହାନ୍ତି। ଯଦି ସେ ଦେବେ, ସେ ଅନୁସାରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ।
ତେବେ ଗତ ମାସ 29 ତାରିଖ ଦିନ 20 ବର୍ଷର ଝିଅ ନିଖୋଜ ଥିଲା। ଝିଅକୁ ଖୋଜି ଖୋଜି ନ ପାଇବା ପରେ ବାପା ଥାନାରେ ଏତଲା ଦେଇଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରେ ଗାଁର ଗୋଟିଏ ଘରେ ପ୍ରେମୀ ଯୁଗଳଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୁରିବାହାଲ ପୋଲିସ ଘଟଣାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲେ। ସେମେଲପାଲି ଗାଁର ଅରବିନ୍ଦ ନାଗ ଏବଂ ସଂଯୁକ୍ତା ନାଗଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ହେଲେ ସେମାନେ ସମ୍ପର୍କରେ ପିଉସୀ ପୁତୁରା ହେବେ। ଝିଅ ନିଖୋଜ ଥିବା ନେଇ ତାଙ୍କ ବାପା ମୁରିବାହାଲ ଥାନାରେ ଅଭିଯୋଗ କରିଥିଲେ। ପରଦିନ ସକାଳୁ ଏକ ଘର ଭିତରେ ପୁଅ ଝିଅଙ୍କ ମୃତଦେହ ପଡ଼ିଥିବା ଖବର ଆସିଥିଲା। ପୁଅଙ୍କ ବାପା ହତ୍ୟା କରି ଘର ଭିତରେ ଫିଙ୍ଗି ଦେଇଥିବା ଝିଅଙ୍କ ବାପା ଅଭିଯୋଗ କରିଥିଲେ।
ଆମର ମୁରିବାହାଲ 29-30 ରାତିରେ ଆମର ଗୋଟେ ଖବର ଆସିଥିଲା। ରାତି ପ୍ରାୟ ଗୋଟେ ପାଖାପାଖିରେ ସିମେଲପାଲି ଗାଁର ସନ୍ତୋଷ ନାୟକ ଗୋଟେ ମିସିଂ ରିପୋର୍ଟ ଦେଇଥିଲେ। ତାଙ୍କର ଝିଅ ଯିଏ ଅଛନ୍ତି ସଂଯୁକ୍ତା ନାୟକ ବୋଲି, 20 ବର୍ଷର ଝିଅ, ସେ ମିସିଂ ରିପୋର୍ଟଟା ଦେଇଥିଲେ। ସେ ରିପୋର୍ଟ ଅନୁସାରେ ରାତି 1 ଆମର ଗୋଟେ MMR 13/25 register କରିକି ଗୋଟେ ଇନକ୍ୱାରି କରିଥିଲୁ। ଆମର ଅଛନ୍ତି ପ୍ରଧାନ ସବ୍ ଇନ୍ସପେକ୍ଟର, ସେ ଅଛନ୍ତି ମୁରିବାହାଲ ଥାନାର, ସେ ଇନକ୍ୱାରି କରୁଥିଲେ। ଡ୍ୟୁରିଂ ଇନକ୍ୱାରି ଆମକୁ ଗୋଟେ ଖବର ମିଳିଲା ଯେ ଗୋଟେ କ୍ଲୋଜ୍ ରୁମ୍ ଭିତରେ ଦୁଇ ଜଣଙ୍କର, ସେ ଝିଅ ଯେଉଁ ମିସିଂ ଝିଅ ଆଉ ଗୋଟେ ପୁଅ ପିଲାର ଡେଡ୍ ବଡି ପଡ଼ିଛି। ସେ ଅନୁସାରେ ଆମେ ଇନକ୍ୱାରି କଲାବେଳକୁ ଫର୍ଦର ଆମେ ତାଙ୍କର ପ୍ୟାରେଣ୍ଟସକୁ ଡକେଇଥିଲୁ। ତାପରେ ସେ ଯେଉଁ ଝିଅର ବାପା ଆଉ ପୁଅର ବାପା ଯେଉଁ ରିଟିନ୍ ରିପୋର୍ଟ ଦେଲେ, ସେ ରିଟିନ୍ ରିପୋର୍ଟ ଅନୁସାରେ ଦୁଇଟା UD case କରାହେଇଥିଲା। 4/25 ଆଉ 5 ବାଇ UD case କରାହେଇଥିଲା। ଏବଂ ସେଇ ଯେଉଁ ଆମର ଇନକ୍ୱାରି ଅଫିସର ଥିଲେ MMRର ପ୍ରଧାନ ବାବୁ, ସେ ପ୍ରଧାନ ବାବୁ ଇନକ୍ୱାରି କଲେ। ତାପରେ ଯେହେତୁ ଏଇଟା କ୍ଲୋଜ୍ କଭର, ଗୋଟେ କ୍ଲୋଜ୍ ରୁମ୍ ଭିତରେ ଡେଡ୍ ବଡି ପଡ଼ିଥିଲା, ଆମେ ସେ ଅନୁସାରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଡକା ହେଇଥିଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ରୁମ୍ ଖୋଲାଗଲା ଏବଂ ସାଇଣ୍ଟିଫିକ୍ ଅଫିସର ଆଉ ଉପସ୍ଥିତିରେ ତାକୁ ଇନକ୍ୱେଷ୍ଟ କରାଗଲା ଏବଂ PM ପାଇଁ ପଠାଯାଇଛି। PM report ଏପର୍ଯ୍ୟନ୍ତ ଆସିନି।
ସେହିପରି ଗୋଟିଏ ଦିନରେ ଆଉ ଏକ ଘଟଣା ସାମ୍ନାକୁ ଆସିଥିଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଗୁଡ଼ିଘାଟ ଗାଁରେ ଘର ଭିତରେ ସ୍ୱାମୀ ସ୍ତ୍ରୀର ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାସ୍ଥଳରେ ମୁରିବାହାଲ ପୋଲିସ ପହଞ୍ଚି ତଦନ୍ତ କରିଥିଲେ। ତେବେ କେଉଁ ପରିସ୍ଥିତିରେ ତାଙ୍କ ମୃତ୍ୟୁ ହେଲା, କ'ଣ କାରଣ ରହିଥିଲା, ତାହା ଜଣାପଡ଼ିନଥିଲା। ମୃତ ସ୍ୱାମୀ ସ୍ତ୍ରୀ ହେଲେ ପ୍ରେମରାଜ ମାଝୀ, ସ୍ତ୍ରୀ ଭାନୁମତୀ ମାଝୀ। ଗତ 2019 ମସିହାରେ ଉଭୟେ ବିବାହ କରିଥିଲେ। ଏହି ଘଟଣା ଘଟିବା ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରିଥିଲେ। ତେବେ ଏହି ପ୍ରେମୀ ଯୁଗଳଙ୍କୁ କିଏ ହତ୍ୟା କରିଛି, ସେ ବିଷୟରେ କିଛି ଜଣାପଡ଼ିନି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ସହ ତଦନ୍ତ ଶେଷ ହେବା ପରେ ସତ କ'ଣ ସାମ୍ନାକୁ ଆସିବ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।